ସରକାର ବଦଳିବା ପରେ ରାଜ୍ୟରେ ବଢ଼ିଛି ମାଫିଆଙ୍କ ଦୌରାତ୍ମ୍ୟ। କେଉଁଠି ମଦ ମାଫିଆ ରାଜ୍ କରୁଛନ୍ତି ତ କେଉଁଠି ଖଣି ମାଫିଆ କରୁଛନ୍ତି ରାଜ୍। ଏହାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତରାପି ଗ୍ରାମରେ। ତରାପି ଗ୍ରାମରେ କେତେକ ପଥର ମାଫିଆ ଆଇନକୁ ପାଦରେ ଦଳି ମକଚି ଦେଇ ଦିନ ଦ୍ୱିପ୍ରହରେ ମାଙ୍କଡ଼ା ପଥର କରୁଛନ୍ତି ଲୁଟ୍। ପୁଣି ଚିଲିକା କୂଳରୁ ପଥର କାଟି ଲୁଟ୍ କରୁଛନ୍ତି ମାଫିଆ। ଲୋକେ ବିରୋଧ କଲେ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ଚିଲିକା କୂଳରେ ରହିଛି ତରାପି ଗ୍ରାମ। ତରାପି ଗ୍ରାମର ଅଧିକାଂଶ ଲୋକେ ଚାଷବାସ କାର୍ଯ୍ୟ କରିବା ସହ ଚିଲିକା ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ସରକାର ବଦଳିବା ପରେ ଗାଁରେ ସକ୍ରିୟ ହେଲେଣି ପଥର ମାଫିଆ। ଚିଲିକା କୂଳରୁ କଟର ସାହାଯ୍ୟରେ କାଟି ନେଉଛନ୍ତି ମାଙ୍କଡ଼ା ପଥର। ଏକର ଏକର ଜମିରୁ ପଥର କାଟି ଚାଲାଣ କରୁଛନ୍ତି ମାଫିଆ। ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଫଳରେ ସ୍ଥାନୀୟ ଲୋକେ ଭୋଗୁଛନ୍ତି ଏହାର ଦଶା। ରାସ୍ତାରେ ଟ୍ରାକ୍ଟର ଚଳପ୍ରଚଳ ହେବା ଦ୍ୱାରା ରାସ୍ତାଘାଟ ହେଉଛି ଖରାପ। ଏହା ସହ ଗାଁ ନିକଟରେ ହେଉଛି ବଡ଼ ବଡ଼ କୃତ୍ରିମ ପୋଖରୀ ସୃଷ୍ଟି। ଗୋରୁ ଗାଈ ଏହି ପୋଖରୀରେ ପଡ଼ି ଜୀବନ ହାରୁଥିବା ବେଳେ କେତେକ ଲୋକଙ୍କର ଜୀବନ ଗଲାଣି ଏହି ଖଣିରେ। ଏନେଇ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଖଣି ମାଫିଆଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଓ ଖଣି ମାଫିଆଙ୍କ ସଲାସୁତୁରା ନୀତି ଯୋଗୁଁ ଆକ୍ସନ ଶୂନ ହୋଇଛି। ଏହି ନିର୍ବାଚନ ମଣ୍ଡଳୀରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ୁନାହିଁ ଖଣି ମାଫିଆଙ୍କ ଉପରେ। ତେଣୁ ଏଠାରେ ଖଣି ବନ୍ଦ କରିବା ସହ ଗାଁ ସୁସ୍ଥ ପରିବେଶ ଫେରାଇ ଆଣିବାକୁ ଲୋକେ ଦାବି କରୁଛନ୍ତି। ନଚେତ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କ'ଣ ଆପଣ ତ ଦେଖୁଥିବେ ଗାଁ ପରିସ୍ଥିତି ସବୁ। ଆଉ ମୋହନ ମାଝୀ ବାବୁଙ୍କୁ ମୁଁ କହୁଛି, ଆଉ ପୁଲିସ ଆଉଛନ୍ତି, ଫୋନ୍ କରିକି କହୁନ୍ତି ଆଢ଼େଇ ଯା, ପଥର ଖଣି କଟା ହେଇକି ଚାଲିଛି, ସବୁ ଦୁର୍ନୀତିରେ ଚାଲିକି। ଆମେ ଗାଁଟା ଯାକ ଏଇଠି ସମୂହ ଠିଆ ହେଇକି ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ମୋ ନାଁ ଆନନ୍ଦ ସିଂ, ଘର ତରାବି, ଚିଲିକା ବ୍ଲକ, ହାଟବରଡ଼ି ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗି ଥାନା। ଆଜ୍ଞା, ଆମେ ଯୁଆଡ଼େ ବି ଦେଖିବେ ସବୁଆଡ଼େ ଖାଲି ଖଣି ଖାଦାନ, ସବୁଆଡ଼େ ଯୁଆଡ଼େ ବି ଦେଖନ୍ତୁ ଏମିତି ମାତ୍ରାରେ ଖଣି ମାଫିଆ ମାନେ ମାତିଛନ୍ତି, ମାନେ ଆମକୁ ରାତି ବି ଶୁଆଇ ଦେଉନାହାନ୍ତି। ତାପରେ ତ ଗାଈ ଗୋରୁ ପିଲା ଆମର ବର୍ତ୍ତମାନ ଭାରି ବିପଦରେ ବର୍ତ୍ତମାନ ଚଳୁଛନ୍ତି ଗାଁରେ। ବର୍ତ୍ତମାନ ଆମେ କ'ଣ କରିବୁ ବୋଲି ଆମେ ବି ଭାବିପାରୁନୁ। ଗାଁରୁ ସମସ୍ତ ସମୂହ ବସିକି ବର୍ତ୍ତମାନ ଚିନ୍ତା କଲୁ କେମିତି କ'ଣ କେମିତି କରିକି ଆମେ ଖଣିଟାକୁ ବନ୍ଦ କରିବା। ଖଣି ବନ୍ଦ କରିବା ପାଇଁ ଆମେ କଲେକ୍ଟରଙ୍କୁ ବି ଦେଇକି ଲେଖିକି ଦେଲୁ, ଏସ୍ପିଙ୍କୁ ବି ଲିଖିତ ଆକାର ଦେଇଛୁ। ଏସ୍ପିକି ଦେଲା ପରେ ବି ଆଇଆଇସିକି ଦେଇଛୁ। ଟାଙ୍ଗି ଆଇଆଇସି ଦେଲା ପରେ ମଧ୍ୟ କୁହୁଡ଼ି ଫାଣ୍ଡି ଅଧିକାରୀକି ବି ଦେଇକି ଆସିଛୁ। ତହସିଲଦାର, ଆମର ଚିଲିକା ତହସିଲଦାରକୁ ବି ମଧ୍ୟ ଦେଇଛୁ। କିନ୍ତୁ ଦେଇସାରିଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି। କିନ୍ତୁ ମୋର ଏତିକି ଅନୁରୋଧ ଆଜ୍ଞା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ, ଆଜି ଆମର ନୂଆ ସରକାର ଗଢ଼ାଯାଇଛି, ଏ ନୂଆ ସରକାରଙ୍କ ମୋର ଏତିକି ଅନୁରୋଧ, ଏ ଯେଉଁ ଖଣି ଖାଦନକୁ ଯଦି ଏତିକି କରିକି ଆମେ କେମିତି ଆପଣ ଆମର ଅଛନ୍ତି ଚିଲିକା ବ୍ଲକର ବିଧାୟକ ଆମର ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ସେ ମୁଁ ତାଙ୍କୁ ଅନୁରୋଧ କରୁଛି ଆଜ୍ଞା, କେମିତି କ'ଣ କରିକି ଆମର ଏ ହାଟବରଡ଼ି ପଞ୍ଚାୟତର ତରାବି ଏ ଖଣି ଖାଦନଟାକୁ ଯଦି ବନ୍ଦ କରିଦେବେ, ମୁଁ ପୃଥ୍ୱୀରାଜକୁ 100 ସାଲାମ କରିବି। ଏତିକି ମୋର କହିବାକୁ ଯାଉଛି। ପୃଥ୍ୱୀରାଜ ବାବୁ ଆମର ଆଇନ ମନ୍ତ୍ରୀ, ଆପଣ ତରାବି ଗ୍ରାମର ଟିକେ ଦେଖନ୍ତୁ, ଆମର ଖଣି ଖାଦାନରେ ଆମେ ଆଜ୍ଞା ଚଳିପାରୁନୁ। ଆପଣଙ୍କର ଏତିକି ଅନୁରୋଧ।
ତେବେ ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆଇନର ଏପରି ଭାବରେ ଅପମାନ ଏବଂ ଆଇନକୁ ହାତକୁ ନେବା ପାଇଁ ପୁଣି ଚେତାବନୀ, ଏଭଳି ଗମ୍ଭୀର ସ୍ଥିତିକୁ ନେଇ ଖୋଦ୍ ଆଇନ ମନ୍ତ୍ରୀ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report.
ବାଡ଼ି ଗୁଡ଼ିକ ଆମର ନଷ୍ଟ ହେଇଯାଉଛି। ସେ ଖାଲ ଜାଗାକୁ ପାଣି ବର୍ତ୍ତମାନ ସବୁ ପଳେଇ ଆସୁଛି, ଜମି ଆମେ ଫସଲ ପାଇପାରୁନାହୁଁ। ତେଣୁକରି ଛୋଟ ପିଲା ହେଉ, ଗାଈ ହେଉ, ଯିଏ ହେଉ, ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି। ସମତଳ ହେବା ଦେଖିବାରୁ ସେ ପାଣିରେ ବି ଖସି ପଡ଼ିକି ମରିଯାଉଛନ୍ତି। ତେଣୁକରି ଆମେ ସେଇ ଯୋଗୁଁ ହିଁ ବନ୍ଦ କରିବାକୁ ଚାହିଁଛୁ। ପ୍ରଶାସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ୟାକୁ ବନ୍ଦ କରନ୍ତୁ ଖଣି ଖାଦାନ।
କୁମାର ସିଂ, ଗ୍ରାମ ତରାପି, ହାଟବାରଡ଼ି ପଞ୍ଚାୟତ, ଥାନା ଟାଙ୍ଗି। ମୁଁ କହିବାକୁ ଚାହୁଁଛି, ଆମ ଗ୍ରାମରେ ଖଣି ଖାଦନ ମରମ ଚୋରାଚାଲାଣ ଜୋରସୋର ଚାଲିଛି। ସେଥିପାଇଁ ଆମେ ବିରୋଧ କରୁଛୁ। ଆମେ ବିଗତ ଦିନ ଏସ୍ପି, ଟାଙ୍ଗି ଥାନା ଆଇସିଙ୍କି ଦେଇକି ଆସିଛୁ ଅଭିଯୋଗ। ଯେହେତୁ ଆମର ଗ୍ରାମରେ ପିଲା ଛୁଆ ଖଣିରେ ବୁଡ଼ିକି ମରିଯାଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଖଣି ଖାଦାନ ବନ୍ଦ କରାଯାଉ।
ପ୍ରଧାନ ତରାପି ଘର। ମୁଁ ମଧ୍ୟ ଗାଁରେ ରହେନି, କିନ୍ତୁ ମୋର କର୍ମକ୍ଷେତ୍ରରେ ମୁଁ ବିତେଇ ସାରିବା ପରେ ମୁଁ ଗାଁରେ ଆସିକି 2 ବର୍ଷ ହେଲା ରହିଲି। ଯେଉଁ ଗାଁର ପରିବେଶ ନ କହିଲେ ବି ଭଲ ଲାଗନ୍ତା। ଶୋଇପାରିଲୁନୁ, ଗଣ୍ଡେ ବି ଖାଇପାରିଲୁନୁ, କଅଁଳା ପିଲାମାନେ ମଧ୍ୟ ବି ଶୋଇପାରିଲେନି ଘରେ। ତାପରେ ଦେଖିଲୁ ଆମକୁ ଗାଡ଼ି ମଟର ସହିତ ଆମେ ସବୁବେଳେ ଦୁର୍ଘଟଣା ସହିତ ବି ଗାଁରେ ଯେଉଁ ଯିବା ଆସିବା କରିଲେ ମା ଭଉଣୀମାନେ ଏମାନେ ସବୁ କିଛି ଚଳିପାରିଲେନି। ତେଣୁ ଗୋଟେ ଠାକୁରାଣୀଙ୍କ ପାଖରେ ବସିଛୁ ଏମିତି ଭାଇ ଭାଇ ଦୁଃଖ ସୁଖ ଚାରା ଭିତରେ ଜଣେ ମୋର ଛୋଟ ଭାଇ ଜଣେ ହେବେ ନକୁଳ ସାନ୍ତରା। ମୁଁ କହିଲି ଏଇଟା ସହଜ ନୁହଁରେ, ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, କିନ୍ତୁ ବହୁତ କିଛି ସମୀକ୍ଷା କରିବାକୁ ପଡ଼ିବ। ଅତୀତରେ ଗୋଟେ ଆଲୋଚନା କଲୁ, ଗ୍ରାମବାସୀ ସମସ୍ତେ ପ୍ରତିଶ୍ରୁତି ଦେଲେ ନା ଆମେ ଚାଲ ଏଇ ରାସ୍ତାରେ ଗଲେ ଆମ ପାଇଁ ଭଲ ହେବ। ଶେଷ ଆସୁ ଖଣି ଆପଣ ମାନେ ମିଡ଼ିଆ ବାବୁମାନେ ଆସିଛନ୍ତି, ମୋର ତାଙ୍କୁ ପ୍ରଥମ ଅନୁରୋଧ ସେ ଜାଗା ଗୁଡ଼ା ଟିକେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଚଳିବା ପାଇଁ। ଗାଈ ଗୋରୁ ଗୋଚର ପ୍ଲଟ୍ ଗୁଡ଼ା ମଧ୍ୟ ନଷ୍ଟ କଲେ, ଗାଈ ଗୋରୁ ବି ଟିକେ ଚଳିପାରିଲେନି ଖାଇବା ପାଇଁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ସରକାରଙ୍କୁ ନିବେଦନ କରୁଛୁ, ଆମର ମୋହନ ମାଝୀ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣିଛନ୍ତି ସବୁକିଛି। ତାଙ୍କୁ ଟିକେ ଅନୁରୋଧ କରୁଛୁ, ଆମ ଗ୍ରାମରେ ଯେଉଁ ଛୋଟିଆ ଗାଁଟି ଅଛି, ଆମ ପ୍ରତି ତାଙ୍କ ଟିକେ ଅନୁକମ୍ପା ରହିଲେ ଆମେ ସମସ୍ତେ ଶାନ୍ତିରେ ଜୀବନ ବିତେଇ ପାରିବୁ। ଏତିକି ମୋର କହିବାର ଅନୁରୋଧ।
ବଢ଼ିଆ।
ନମସ୍କାର।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।